ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। କାହିଁକି ଆତ୍ମହୁତି କଲେ ଛାତ୍ରୀ? ପୀଡ଼ିତାଙ୍କ ସାଙ୍ଗ କଶିଶ ରଖିଛନ୍ତି ସାଂଘାତିକ ବୟାନ। ସେ କହିଛନ୍ତି, ପୀଡ଼ିତା ହେଉଛନ୍ତି ତାଙ୍କର ପୁରୁଣା ବନ୍ଧୁ। କଲେଜ ପଢ଼ିବା ପୂର୍ବରୁ ସେ ତାଙ୍କୁ ଜାଣିଛନ୍ତି। ଅଭିଯୁକ୍ତ ସମୀର ସାହୁଙ୍କ ବିରୁଦ୍ଧରେ ଲଢ଼େଇରେ ପୀଡ଼ିତାଙ୍କ ସାଥିରେ ଥିଲେ ମାତ୍ର 15 ଜଣ। ହେଲେ ଅଭିଯୁକ୍ତ ସମୀର ସାହୁଙ୍କ ସାଥିରେ ଥିଲେ 200ରୁ ଅଧିକ ଜଣ। ସେମାନେ ପୀଡ଼ିତାଙ୍କ ଚରିତ୍ର ସଂହାର କରିଥିଲେ। ପୀଡ଼ିତା କରିଥିବା ଅଭିଯୋଗର କୌଣସି ପ୍ରମାଣ ନଥିବା ତାଙ୍କୁ କୁହାଯିବା ପରେ ସେ ଭାଙ୍ଗି ପଡ଼ିଥିଲେ। ଯଦି ସେ କୌଣସି ପ୍ରମାଣ ନ ଦେବେ, ତେବେ କଲେଜ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ, ଏହା ଭାବି ସେ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ସାଙ୍ଗ ଅନୁଭବ କରିଛନ୍ତି।
पर सबसे अफसोस की बात यह है कि जहाँ पे हम 15 बच्चे उसके लिए लड़ रहे हैं, वहाँ पे समीर सर के लिए, जो एचओडी हैं, जो कल्प्रिट हैं, उनके लिए 300 बच्चे लड़ रहे थे। 200 से ज़्यादा बच्चे, एग्जैक्टली कितने हम नहीं जानते, बहुत सारे बच्चे उनके लिए लड़ रहे थे। उन्होंने इस चीज़ को ज़बरदस्ती ऑपोजिशन का मुद्दा बनाया, जो कि था भी नहीं। हम सिर्फ चाहते थे उसको न्याय मिल जाए, उसके लिए जस्टिस हो, उसके लिए एक्शन लिया जाए। बट वो लोग ज़बरदस्ती ऑपोजिशन इसमें घुस के इस लड़की के अगेंस्ट में कैरेक्टर असैसिनेट करते थे प्रिंसिपल के पास। वो एप्लीकेशन जब लड़की तक पहुंचा, लड़की को ये बोला गया कि सब चीज़ें उसके अगेंस्ट में जा रही है, अगर उसने एविडेंस नहीं दिया तो कॉलेज उसके अगेंस्ट में एक्शन लेगा, लड़की के अगेंस्ट में। तो लड़की मजबूरी में आके खुद को जलाई, क्योंकि वो प्रूफ नहीं कर पाई। सोचिए, अगर वो 300 लोग जो अपोजिशन में खड़े थे, एचओडी के साथ खड़े थे, अगर वो सब पॉलिटिकल एजेंडा भूल के हमारे साथ खड़े रहते, हम 15 लोगों के साथ खड़े रहते, तो क्या होता? तो शायद आज वो जिंदा होता।
ବଢ଼ିବ ପ୍ରଶାସନିକ ଅଧିକାରୀଙ୍କ ଦକ୍ଷତା। ସବୁ ବିଭାଗରେ ନିଯୁକ୍ତ ହେବେ ଏଷ୍ଟାବ୍ଲିଶମେଣ୍ଟ ଅଫିସର। ସ୍ୱତନ୍ତ୍ର ସଚିବ କିମ୍ବା ଅତିରିକ୍ତ ସଚିବ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଭାବରେ ନିଯୁକ୍ତି ପାଇବେ। ଏହି ଅଧିକାରୀ ଟ୍ରାନ୍ସଫର, ପୋଷ୍ଟିଂ, ପେନ୍ସନ୍, ଶୃଙ୍ଖଳାଗତ ପ୍ରୋସିଡିଂ ଭଳି ପଦକ୍ଷେପ ନେବେ। ସବୁ ବିଭାଗର ପ୍ରମୁଖ ସଚିବ, ଅତିରିକ୍ତ ମୁଖ୍ୟ ସଚିବଙ୍କୁ ସାଧାରଣ ପ୍ରଶାସନ ବିଭାଗ ଚିଠି କରିଛି। ଅପାରଗ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସଠିକ୍ ସମୟରେ ଅଫିସ ଆସିବା ଉପରେ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ଜୁଲାଇ 31 ତାରିଖ ସୁଦ୍ଧା ଖାଲି ଥିବା ପଦବୀ ତଥ୍ୟ ଦେବା ପାଇଁ ସବୁ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ପୁଣି ଥରେ କହି ରଖୁଛୁ, ପ୍ରଶାସନିକ ଅଧିକାରୀଙ୍କ ଦକ୍ଷତା ବଢ଼ାଇବା ପାଇଁ ସରକାର କରିଛନ୍ତି ଯୋଜନା। ସବୁ ବିଭାଗରେ ନିଯୁକ୍ତ ହେବେ ଏଷ୍ଟାବ୍ଲିଶମେଣ୍ଟ ଅଫିସର। ସ୍ୱତନ୍ତ୍ର ସଚିବ କିମ୍ବା ଅତିରିକ୍ତ ସଚିବ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଭାବରେ ନିଯୁକ୍ତି ପାଇବେ। ଏହି ଅଧିକାରୀମାନେ ହିଁ ଟ୍ରାନ୍ସଫର, ପୋଷ୍ଟିଂ, ପେନ୍ସନ୍, ଶୃଙ୍ଖଳାଗତ ପ୍ରୋସିଡିଂ ଭଳି ପଦକ୍ଷେପ ନେଇପାରିବେ। ଆଉ ସବୁ ବିଭାଗର ପ୍ରମୁଖ ସଚିବ, ଅତିରିକ୍ତ ମୁଖ୍ୟ ସଚିବଙ୍କୁ ସାଧାରଣ ପ୍ରଶାସନ ବିଭାଗ ଚିଠି କରିଛି। ସଦୃଶ୍ୟ ଲଘୁଚାପରେ ପରିଣତ ହେଲା ଅବପାତ। ଓଡ଼ିଶାରେ ରହିବ ଲଘୁଚାପର ପ୍ରଭାବ ଏବଂ ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁରରେ ବର୍ଷା ହେବ। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଆସନ୍ତାକାଲି ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏ ହେଉଛି ଓଡ଼ିଶାର ଚିତ୍ର ବା ଏଭଳି କିଛି ରହିପାରେ, ଏ ସଂକ୍ରାନ୍ତରେ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଖାସ କରିକି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏହାର ଯଥେଷ୍ଟ ପ୍ରଭାବ ରହିବା ନେଇ ପୂର୍ବାନୁମାନ କରାଯାଇଛି। ମହାକାଶରେ ମିଶନ ପୂରା କରି 18 ଦିନ ପରେ ସୁରକ୍ଷିତ ପୃଥିବୀକୁ ଫେରିଲେ ଶୁଭ୍ରାଂଶୁ। ବର୍ତ୍ତମାନ ତାଙ୍କୁ ନେଇ ସବୁରି ମନରେ ଗୋଟିଏ ପ୍ରଶ୍ନ, ଆଗକୁ କ'ଣ କରିବେ ଶୁଭ୍ରାଂଶୁ? ଜିରୋ ଗ୍ରାଭିଟିରୁ ଆସିଥିବାରୁ ପୃଥିବୀର ପରିବେଶ ସହିତ ଖାପ ଖୁଆଇବା ପାଇଁ ତାଙ୍କୁ ସମୟ କିଛି ଲାଗିବ। ଏ ସମୟ ଭିତରେ ତାଙ୍କ ଫିଜିକାଲ ଫିଟନେସ୍ ଉପରେ ଦିଆଯିବ ଗୁରୁତ୍ୱ। ତେବେ ତାଙ୍କର ପରବର୍ତ୍ତୀ ଅଭିଯାନ କ'ଣ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମହାକାଶରେ ମିଶନ ପୂରା କଲେ ଶୁଭ୍ରାଂଶୁ। ସଫଳ ପ୍ରତ୍ୟାବର୍ତ୍ତନ ପରେ ଆଗକୁ କ'ଣ କରିବେ? ଶୁଭ୍ରାଂଶୁଙ୍କ ଆଗରେ କ'ଣ ରହିବ ଚ୍ୟାଲେଞ୍ଜ? ଫେଜ୍ 1, ପୁନର୍ବାସ ଏବଂ ଡାକ୍ତରୀ ପରୀକ୍ଷା। ପୃଥିବୀର ପରିବେଶ ସହିତ ଖାପ ଖୁଆଇବା ହେଉଛି ପ୍ରଥମ ଚ୍ୟାଲେଞ୍ଜ। 18 ଦିନ କାଳ ବିନା ମାଧ୍ୟାକର୍ଷଣ ଶକ୍ତିରେ ରହି ଫେରିଛନ୍ତି। ବର୍ତ୍ତମାନ ତାଙ୍କୁ 7 ଦିନିଆ ରିହାବିଲିଟେସନକୁ ପଠାଇ ଦିଆଯାଇଛି। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାଙ୍କର ମାନସିକ ଓ ଶାରୀରିକ ସ୍ଥିତି ଉପରେ ରହିବ ନଜର। 24 ଘଣ୍ଟିଆ ଡାକ୍ତରୀ ଟିମ୍ ନିରୀକ୍ଷଣରେ ରହିବେ ଶୁଭ୍ରାଂଶୁ ଓ ତାଙ୍କ ଟିମ୍। ଫିଟନେସ୍, ସନ୍ତୁଳନ, ରିଆକ୍ସନ, ହୃଦୟର ସ୍ଥିତି ଯାଞ୍ଚ ହେବ।
ସବୁ କିଛି ଠିକ୍ ରହିଲେ ପୂରା ହେବ ପ୍ରଥମ phase.
Rehabilitation is must, I think, and they will be going through 7 days rehabilitation, where even their hydration, their muscles, their bones, their cardiovascular systems, all these things will be checked step by steps. And I think that all the steps after 7 days they'll be. I think that he was coming out smartly and with full enthu, and they are absolutely fit.
ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଡେଲି ରୁଟିନ୍କୁ ଫେରିବେ ଶୁଭ୍ରାଂଶୁ। 18 ଦିନିଆ ମିଶନରେ ଶୁଭ୍ରାଂଶୁଙ୍କ କାନ୍ଧରେ ଅନେକ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। 60ଟି ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟାଲରେ ସାମିଲ ହୋଇଥିଲେ ଶୁଭ୍ରାଂଶୁ ଓ ତାଙ୍କ ଟିମ୍। ଏ ଭିତରେ ଇସ୍ରୋର ନିଜସ୍ୱ 7ଟି ଏକ୍ସପେରିମେଣ୍ଟ ରହିଥିଲା। ଏଥିରେ କେତେ ସଫଳତା ହାସଲ କରିଛନ୍ତି, ସେ ନେଇ ତଥ୍ୟ ପ୍ରଦାନ କରିବେ ଶୁଭ୍ରାଂଶୁ। ଆକ୍ସିଓମ ଇସ୍ରୋକୁ ପ୍ରଦାନ କରାଯିବ ଏହି ତଥ୍ୟ, ଯାହା ଇସ୍ରୋର ଆଗାମୀ ମିଶନ ପାଇଁ ହେବ ଗୁରୁତ୍ୱପୂର୍ଣ୍ଣ। ଭାରତର ମହତ୍ୱାକାଂକ୍ଷୀ ଗଗନୟାନ ମିଶନର ନେତୃତ୍ୱ ନେବେ ଶୁଭ୍ରାଂଶୁ ଶୁକ୍ଲା। 2028 ସୁଦ୍ଧା ଭାରତ ମହାକାଶକୁ ମଣିଷ ପଠାଇବାକୁ ଲକ୍ଷ୍ୟ ରଖିଛି। ଗଗନୟାନ ମିଶନର ପ୍ରମୁଖ ସଦସ୍ୟ ଅଛନ୍ତି ଶୁଭ୍ରାଂଶୁ। ଅନ୍ୟ ଭାରତୀୟ ମହାକାଶଚାରୀଙ୍କୁ ତାଲିମ ଦେବେ। 2035 ସୁଦ୍ଧା ନିଜସ୍ୱ ସ୍ପେସ୍ ଷ୍ଟେସନ ନିର୍ମାଣ କରିବ ଭାରତ, ଯାହାର ନାଁ ରଖାଯାଇଛି ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ। ସେହିପରି 2040 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଇବାକୁ ଯୋଜନା କରିଛି ଭାରତ। ଭାରତ ଏହି ସ୍ୱପ୍ନର ଉଡ଼ାଣକୁ ନୂଆ ଦିଗ ଦେବେ ଶୁଭ୍ରାଂଶୁ।
हमारे लिए इसलिए भी और खास है भारतवर्षीय वासियों के लिए, क्योंकि 41 साल के इंतजार के बाद ये महज दूसरे भारतीय थे और इस बार सिर्फ एक भारतीय को नहीं भेजा हमने, बल्कि हमने इस पर काफी ज्यादा इन्वेस्टमेंट भी किया है। तो शुभांशु शुक्ला के द्वारा किए गए कई ऐसे अनुसंधान हैं जो हमारे लिए आगे आने वाले मानव स्पेस मिशंस के लिए बहुत ही प्रेरक बनेंगे।
ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପ୍ରେରଣା ଶୁଭ୍ରାଂଶୁ। ଛାତ୍ରଛାତ୍ରୀଙ୍କୁ ମହାକାଶ ଜ୍ଞାନ ପ୍ରଦାନ କରିବେ, କାରଣ ଦୀର୍ଘ 40 ବର୍ଷ ପରେ ଦ୍ୱିତୀୟ ଭାରତୀୟ ଭାବେ ମହାକାଶରେ ପାଦ ରଖି ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ଶୁଭ୍ରାଂଶୁ। Bureau report, News 18 Odia.
ଆହୁରି ଭୟଙ୍କର ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍କୁ ଦୂରଗାମୀ କ୍ଷେପଣାସ୍ତ୍ର ଦେବ ଆମେରିକା। ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଯୋଗାଇବା ନେଇ ଟ୍ରମ୍ପ ଦେଇଛନ୍ତି ସଂକେତ। ଆଉ ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ଫୋନ୍ କଲ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଟ୍ରମ୍ପ କୁଆଡ଼େ ଜେଲେନ୍ସ୍କିଙ୍କୁ କହିଛନ୍ତି, ତୁମେ ମସ୍କୋ ଉପରେ ଆକ୍ରମଣ କରିପାରିବ କି? ତୁମେ ସେଣ୍ଟ ପିଟର୍ସବର୍ଗ ଉପରେ ଆଟାକ୍ କରିପାରିବ କି? ଆଉ ଏହାର ଉତ୍ତରରେ ଜେଲେନ୍ସ୍କି କହିଛନ୍ତି, ନିଶ୍ଚୟ ଆକ୍ରମଣ କରିପାରିବି। ଯଦି ଆପଣ ଦୂରଗାମୀ ଅସ୍ତ୍ରଶସ୍ତ୍ର ଦେବେ, ଆମେ ରୁଷିଆର ରାଜଧାନୀକୁ ଟାର୍ଗେଟ କରିପାରିବୁ ବୋଲି କହିଛନ୍ତି ଜେଲେନ୍ସ୍କି।